ଆଜିଠାରୁ ଗୋଟିଏ ମାସ ଧରି ସାଇବର ଅପରାଧକୁ ନେଇ ସାରା ରାଜ୍ୟରେ ଯୁବବର୍ଗଙ୍କୁ ସଚେତନ କରିବ ପୋଲିସ। ଏହାସହ ବିଭିନ୍ନ ସ୍ଥାନରେ ବିଦ୍ୟାର୍ଥୀ ଓ ଯୁବବର୍ଗଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାସ ତମାମ ଜାରି ରହିବ। ତେବେ ଆଜି ସାଇବର ସଚେତନତା ପାଇଁ ସ୍ୱତନ୍ତ୍ର ରଥକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ବୌଦ୍ଧ ଜିଲ୍ଲା ପୋଲିସର ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଅତିରିକ୍ତ ଏସ୍ପି ସାର୍ଥକ ରାୟ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ତେବେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଥିବାରୁ ଏନେଇ ଯୁବବର୍ଗଙ୍କ ମଧ୍ୟରେ ବ୍ୟାପକ ଜନସଚେତନତା ପାଇଁ ଉଦ୍ୟମ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଆସନ୍ତା ଏକ ମାସ ସାଇବର ଅପରାଧକୁ ନେଇ ବିଭିନ୍ନ ପଥପ୍ରାନ୍ତ ନାଟକ, ୱାକଥନ୍, ଡିବେଟ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବୌଦ୍ଧ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ସଚେତନତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରୁ ସାଇବର ରଥ ଆଉ ଗୋଟେ ମାସର ସାଇବର ଆୱେରନେସ୍ ମାସକୁ ଉଦ୍ଘାଟନ କରିଛନ୍ତି। ଏହି ସାଇବର ଆୱେରନେସ୍ ମାସରେ ଆମର ଗୁଡ଼ାଏ ସ୍କୁଲ କଲେଜ ଗୁଡ଼ାକରେ ଡିବେଟ୍ ଆଉ କୁଇଜ୍ କମ୍ପିଟିସନ୍ କରାଯିବ। ତା ଛଡ଼ା ସାଇକ୍ଲୋଥନ୍, ୱାକାଥନ୍, ର୍ୟାଲି, ନୁକ୍କଡ଼ ନାଟକ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନତା ଜାଗୃତ କରାଯିବ, ଯେଉଁଥିରେ କି ସେମାନଙ୍କୁ ଏଇ ସନ୍ଦେଶ ଦିଆଯିବ ଯେ ସାଇବର ସେଫ୍ଟି ପାଇଁ ନିଜକୁ ଆୱେର୍ ରଖନ୍ତୁ, ସତର୍କ ରୁହନ୍ତୁ, ସେଫ୍ ହ୍ୟାବିଟ୍ସର ପାଳନ କରନ୍ତୁ ଆଉ ଯେକୌଣସି ବି ଅସୁବିଧା ହେଲେ ସାଇବର ଫିଲ୍ଡରେ ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ଯେଉଁଥିରେ କି ଆମେ ତତ୍ପର ହିସାବରେ ତାଙ୍କୁ ସାହାଯ୍ୟ କରିବୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।